ଓଡ଼ିଶାକୁ କାଳ ବୈଶାଖୀର ଭୟ। ପୁଣି ଓଡ଼ିଶାକୁ ମାଡି ଆସୁଛି ଆଉ ଏକ କାଳ ବୈଶାଖୀ। ଭୀଷଣ ବର୍ଷା ସାଙ୍ଗକୁ ପ୍ରବଳ ପବନ ବହିବ। ରାଜ୍ୟକୁ ମାଡି ଆସୁଛି ପୁଣି କାଳ ବୈଶାଖୀ। ଦର୍ଶକ ବନ୍ଧୁ, ଚାଲନ୍ତୁ ଟିକେ ନଜର ପକାଇବା ପାଣିପାଗ ଖବର ଉପରେ। ରାଜ୍ୟରେ 26 ତାରିଖରୁ କାଳବୈଶାଖୀର ଝଡ଼ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଜଣାପଡ଼ିଛି, ରାଜ୍ୟରେ ଏପ୍ରିଲ 26 ତାରିଖରୁ କାଳବୈଶାଖୀର ଝଡ଼ ଆରମ୍ଭ ହେବ। ବଡ଼ କୁଆପଥର ସାଙ୍ଗକୁ ପ୍ରବଳ ବେଗରେ ବର୍ଷା ବହିବ। ତେବେ 60ରୁ 70 ଝୁକ୍ ପବନ ମଧ୍ୟର ରହିବ ସମ୍ଭାବନା ରହୁଛି। ତେବେ ଆଞ୍ଚଳିକ ପାଣିପାଗ କ୍ଷେତ୍ରରୁ ଯାହା ସୂଚନା ରହୁଛି, ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିବ। ତା ସହିତ 28 ଏପ୍ରିଲରୁ 1 ମେ ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାରେ ତୀବ୍ର ବୃଷ୍ଟିପାତ ଏବଂ ବଜ୍ରପାତ ସହିତ କେତେକ ଜିଲ୍ଲାରେ ବଡ଼ କୁଆପଥର ବର୍ଷା ହେବ ବୋଲି ଆଶଙ୍କା ରଖିଛି। ତେବେ ଯାହା ଜଣାପଡ଼ିଛି କି ବର୍ତ୍ତମାନ ସୁଦ୍ଧା ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ବର୍ଷା ସହିତ କୁଆପଥର ଏବଂ ପ୍ରବଳ କାଳବୈଶାଖୀର ଝଡ଼ ବର୍ଷା। ତେବେ ସମସ୍ତଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଅନାବଶ୍ୟକରେ ବାହାରକୁ ନ ଯାଆନ୍ତୁ, ନଚେତ୍ କାଳବୈଶାଖୀ ନେଇଯାଇପାରେ ଜୀବନ। Bureau report, smart news Odia.